କିଛି ସିକ୍ରେଟ୍ ଜିନିଷ ଆଡ଼୍ କରିକି ତିଆରି କରିନେବା ଆମେ ଆଜି ବିଲକୁଲ ଠେଲା କିମ୍ବା ଷ୍ଟ୍ରିଟ୍ ଷ୍ଟାଇଲ୍ର ସ୍ପାଇସି ଜବରଦସ୍ତ ଚାଉମିନ୍। ନମସ୍କାର, ଆପଣ ସମସ୍ତ ମୃଣାଲିନୀ ଅଟକଙ୍କୁ ବହୁତ ବହୁତ ସ୍ୱାଗତ। ତେବେ ଆଉ ଡେରି ନକରି ଚାଲନ୍ତୁ ଦେଖିନେବା ଆଜିର ରେସିପି।
ତ ପ୍ରଥମେ ଏଠି ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିକି ନେଇଗଲି ସଫିସିଏଣ୍ଟ ପାଣି, ଯାହାକୁ ଭଲସେ ଗରମ କରିନେଲା ପରେ ଅଳ୍ପ ଟିକେ ଲୁଣ ଦେଇଦେଉଛି, ସାଙ୍ଗକୁ ଗୋଟେ ଚାମଚ ରିଫାଇନ୍ ତେଲ। ଆଉ ଏଠି ମୁଁ ନୁଡ଼ଲ୍ସ ନେଇଗଲି, ପତଳା ପତଳା ନୁଡ଼ଲ୍ସ ନେଇଛି କିମ୍ବା ଆପଣ ମୋଟା ବି ନେଇପାରିବେ। ଏମିତିଆ ପତଳା ନୁଡ଼ଲ୍ସ ବିଶେଷ କରି ଷ୍ଟ୍ରିଟ୍ ଷ୍ଟାଇଲ୍ର ହେଇଥାଏ କିମ୍ବା ଠେଲାମାନଙ୍କରେ ୟୁଜ୍ ହେଇଥାଏ, ଆଉ ମୋଟା ନୁଡ଼ଲ୍ସ ଯେଉଁଟା ହେଇଥାଏ ବିଶେଷ କରି ରେଷ୍ଟୁରାଣ୍ଟ ମାନଙ୍କରେ ୟୁଜ୍ କରାଯାଇଥାଏ। ତେଣୁ ଆପଣଙ୍କୁ ଯେଉଁଟା ବି ପସନ୍ଦ ସେଇ ଅନୁସାରେ ଏମିତି ଆକୁ ଫୁଟେଇ ନେବେ ମିଡ଼ିୟମ୍ ଫ୍ଲେମ୍ରେ 2-3 ମିନିଟ୍ ପାଇଁ, କିମ୍ବା ଏମିତି ଦେଖିବେ ଯେତେବେଳେ ଇଏ ଟ୍ରାନ୍ସପାରେଣ୍ଟ ଟିକେ ହେଇଯିବଣି, ତାପରେ ଆକୁ କ'ଣ କରିବା ନା ଆମେ ଛାଣି ନେବା। ଏକ୍ସେସ୍ ପାଣି ଯେଉଁଟା ରହିଲା ସିଏ ଚାଲିଯିବ। ତାପରେ କାଢ଼ି ନେବା ଗୋଟେ ପ୍ଲେଟ୍କୁ ଆଉ ସ୍ପ୍ରେଡ଼୍ କରିକି ଆକୁ ଥଣ୍ଡା କରିନେବା ଫ୍ୟାନ୍ ତଳେ। ତ ଏଠି ଯେହେତୁ ଆମେ ଷ୍ଟ୍ରିଟ୍ ଷ୍ଟାଇଲ୍ର ଚାଉମିନ୍କୁ ବନାଉଛନ୍ତି କିମ୍ବା ଠେଲାମାନଙ୍କରେ ଯେମିତି ହେଇଥାଏ, ତେଣୁ ସେଇଭଳିଆ ରଙ୍ଗ ଆଉ ବଢ଼ିଆ ଫ୍ଲେଭର୍ ଆସିବା ପାଇଁ ଏଇଠି ମୁଁ ନେଇଯାଇଛି ଅଳ୍ପ ଟିକେ ଗୋଲମରିଚ 1/4 ଟି ସ୍ପୁନ୍ ପରି, ତା ସାଙ୍ଗକୁ ରସୁଣର କୋଲା କିଛି ଅଧିକା ଟିକେ ନେଇଥିବେ ଆଉ ଶୁଖା ଲଙ୍କାର ପରିମାଣ ଟିକେ ଅଧିକା ରହିବ। ତ ଇଏ ଦେଖନ୍ତୁ, ହାଲକା ଏମିତି ଭାଜି ନେଲା ପରେ ତାପରେ ଏଠି ମୁଁ ବ୍ଲେଣ୍ଡିଂ ଜାର୍ରେ ଦେଇଦେଇଛି। ଖୁବ୍ କମ୍ ପାଣି ଦେଇ ଆକୁ ଆମେ ଗ୍ରାଇଣ୍ଡ କରିନେବା ପୁରା ଚିକଣ ଭାବରେ। ତ ତାପରେ ଏଠି ମୁଁ ଗରମ ଥିବା କଡ଼େଇରେ ଟିକେ ଅଧିକା କରିକି ଦେଇଦେଇଛି ରିଫାଇନ୍ ତେଲ, ସାଙ୍ଗକୁ ପୁରା ଛୋଟ ଛୋଟ କାଟିକି ଦେଇଦେଲି ପନିରକୁ। ଆପଣ ମସରୁମ୍ ବି ନେଇପାରିବେ କିମ୍ବା ମିଶେଇକି ମଧ୍ୟ କିମ୍ବା ଆ ବିନା ବି ବନେଇ ପାରିବେ। ତ ହାଲକା ଖାଲି ପନିରକୁ ଭାଜି ନେଲା ପରେ ଗ୍ରାଇଣ୍ଡ କରି ରଖିଥିବା ପେଷ୍ଟକୁ ଆମେ ଏଠି ଦେଇକି ଲୋ ମିଡ଼ିୟମ୍ ଫ୍ଲେମ୍ରେ ବଢ଼ିଆ ସେ ଟିକେ କଷି ନେବା, ଯେଉଁଟାକି ଦେଖିବେ ତେଲ ବାହାରିଯିବ ହାଲକା ଏମିତି ସାଇଡ଼୍ରୁ। ତାପରେ ଏଠି ମୁଁ ଦେଇଦେଲି କଞ୍ଚା ଲଙ୍କା ଆଉ ପରିବାକୁ ସବୁ ଲମ୍ବା ଆଉ ପୁରା ପତଳା ପତଳା କରି କାଟି ରଖିଛି, ପିଆଜ, ଗାଜର ଆଉ କ୍ୟାପ୍ସିକମ୍। ଆପଣ ଏଠି ବନ୍ଧାକୋବି ବି ନେଇପାରିବେ, ଯେତିକି ପରିବା ଆପଣଙ୍କୁ ପସନ୍ଦ ସେଇ ଅନୁସାରେ କମ୍ ବେଶୀ କରିକି। ତା ସାଙ୍ଗକୁ ଏଠି ମୁଁ ଅଳ୍ପ ଟିକେ ଲୁଣ ଦେଉଛି। ଧ୍ୟାନ ରଖିବେ, ସବୁ ସସ୍ରେ ବି ଲୁଣ ଅଂଶ ରହିଥାଏ, ସାଙ୍ଗକୁ ଆମେ ନୁଡ଼ଲ୍ସରେ ବି ଲୁଣ ଦେଇଥିଲେ। ତ ଏଠି ମନେ ରଖିବେ, ପରିବା ଆମର ଅଧା ଯେମିତି ସେଇଭଳିଆ ଭାଜି ନେବେ, କିମ୍ବା ଯେମିତି ଖାଇଲେ ପାଟିକୁ କ୍ରଞ୍ଚି କୁରକୁରିଆ ଲାଗୁଥିବ ସେଇଭଳିଆ ଭାଜିବାର ଅଛି, ଆଉ ପୁରା ନରମ କରିବେନି।
ଏ ଯାଏ ଯଦି ଆପଣମାନଙ୍କୁ ଆମ ରେସିପିଟି ଭଲ ଲାଗିଛି, ତେବେ ଲାଇକ୍ କରିବା ସହିତ ଆପଣଙ୍କ ଫ୍ରେଣ୍ଡସ୍ ରିଲେଟିଭଙ୍କ ସହିତ ଏହାକୁ ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନିଅନ୍ତୁ।
ତ ଏବେ ଏଠି ମୁଁ ଦେଇଦେଲି ଚାଉମିନ୍ ମସଲା, ବଢ଼ିଆ ବାସ୍ନା ଫ୍ଲେଭର୍ ଆସିବା ପାଇଁ ଗୋଟେ ଚାମଚ ଭରିକି, କିମ୍ବା ଜାଗାରେ ଆପଣ ଗରମ ମସଲା ମଧ୍ୟ ନେଇପାରିବେ। ତ ଏମିତି କରିକି ଟିକେ ଗୋଳେଇ ନେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦେଉଛି, ନହେଲେ ମସଲା ଜଳିଯିବ। ତ ଏଠି ମୁଁ 3 ଚାମଚ ପାଖାପାଖି ଟମାଟୋ ସସ୍ ଦେଇଦେଲି କିମ୍ବା ସ୍ୱାଦ ଅନୁସାରେ ଦେଇଦେବେ। ସାଙ୍ଗକୁ ଦେଢ଼ ଚାମଚ ପରି ଦେଇଦେଲି ଚିଲି ସସ୍। ସୋୟା ସସ୍ ଅଳ୍ପ ଦେଖିକି ନେବେ, କାରଣ ଖଟା ରହିଥାଏ, ଅଧା ଚାମଚ ପରି ନେଇଛି, ଆଉ ଭିନେଗାର ମଧ୍ୟ ଅଧା ଚାମଚ। ସବୁକୁ ଟିକେ ଗୋଳେଇ ନେଲା ପରେ ଗୋଟେ ମିନିଟ୍ ପରେ ତାପରେ ଏଠି ମୁଁ ଦେଇଦେଉଛି ନୁଡ଼ଲ୍ସକୁ, ଯାହା ଆମେ ସିଝେଇ ରଖିଥିଲେ। ଆଉ ନୁଡ଼ଲ୍ସ ଦେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ସେମିତି ଲୋରେ ରଖି ପ୍ରଥମେ ଟିକେ ଗୋଳେଇ ନେବେ। ସୁବିଧା ହେଇଥାଏ ଯଦି ଆପଣ ଏମିତି କଣ୍ଟା ଚାମଚ ସାହାଯ୍ୟରେ ଗୋଳେଇବେ। ଯେହେତୁ ଆମ ପାଖରେ ସବୁବେଳେ ଚାଇନିଜ୍ କଢ଼େଇ ଆଭେଲେବୁଲ୍ ରହିନଥାଏ, ସେଥିପାଇଁ ଏମିତି ଆକୁ ଆମେ ଭଲସେ ଗୋଳେଇ ନେଲା ପରେ ତାପରେ ଲାଷ୍ଟକୁ ଗୋଟେ ମିନିଟ୍ ପରେ ହାଇ ଫ୍ଲେମ୍ରେ କିମ୍ବା ମିଡ଼ିୟମ୍ ହାଇ ଫ୍ଲେମ୍ରେ ଗୋଳେଇ ନେବେ ଭଲସେ। ପାଟିରୁ ପାଣି ଆସିଯାଉଛି ନା? ତେବେ ଆଉ ଡେରି ନକରି ବର୍ଷା ଥଣ୍ଡା ପାଗକୁ ଏମିତି ଗରମା ଗରମ ସ୍ପାଇସି ଚାଉମିନକୁ ଘରେ ମଜା ନିଅନ୍ତୁ। ଆଉ ବନେଇଲା ପରେ ଆପଣଙ୍କୁ କେମିତି ଲାଗିଲା, ମୋ ସହିତ ଆପଣଙ୍କର ଅନୁଭବ ଭିଡ଼ିଓର କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଧନ୍ୟବାଦ। ତ ଚାଉମିନ୍ ବନେଇବା ପାଇଁ ଏଇଠି ଆମକୁ ଦରକାର ନୁଡ଼ଲ୍ସ, ତା ସାଙ୍ଗକୁ ପରିବାରେ ନେଇଯାଇଛି ପିଆଜ, ପତଳା ଲମ୍ବା କରି କାଟି କ୍ୟାପ୍ସିକମ୍, ଗାଜର, ଆଉ ଏଇଠି ମୁଁ ନେଇଗଲି କିଛି କଞ୍ଚା ଲଙ୍କା, ତା ସାଙ୍ଗ ଟିକେ ଅଧିକା କରିକି କିମ୍ବା 10-12 କୋଲା ରସୁଣ, 3-4ଟି ଶୁଖା ଲଙ୍କା, ଅଳ୍ପ ନେଇଯିବେ ଗୋଲମରିଚ, ତା ସାଙ୍ଗକୁ ଛୋଟ ଛୋଟ କାଟି ରଖିଛି ପନିର, ଚାଉମିନ୍ ମସଲା, tomato sauce, chilli sauce, soya sauce, vinegar ଆଉ ତା ସାଙ୍ଗ ନେଇଯାଇଛି ଲୁଣ।
ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।